ସମାଜ ସବୁବେଳେ ପ୍ରେମ ଉପରେ ବୟସର ପ୍ରତିବନ୍ଧକ ଲଗାଇବାକୁ ଚେଷ୍ଟା କରେ, କିନ୍ତୁ ସତ୍ୟ ହେଉଛି ଯେ ଆକର୍ଷଣ ବୟସର ପାର୍ଥକ୍ୟ ନୁହେଁ, ହୃଦୟ ଦ୍ୱାରା ନିୟନ୍ତ୍ରିତ ହୁଏ। ଆଜିର ଯୁବପୀଢୀଙ୍କ ପସନ୍ଦ ବଦଳୁଛି। ସେମାନେ ପରିପକ୍ୱତା, ଆତ୍ମବିଶ୍ୱାସ ଏବଂ ଭାବପ୍ରବଣ ସୁରକ୍ଷା ପ୍ରତି ଆକର୍ଷିତ। ସେମାନେ ବୟସ୍କ ମହିଳାଙ୍କୁ ଆକର୍ଷଣୀୟ ମନେ କରୁଛନ୍ତି। ସେମାନେ ନିଜଠାରୁ ଅଧିକ ବୟସର ମହିଳାଙ୍କୁ ଅଧିକ ମାତ୍ରାରେ ପସନ୍ଦ କରୁଛନ୍ତି ଏବଂ ଆକର୍ଷିତ ଅନୁଭବ କରୁଛନ୍ତି। ସେମାନଙ୍କ ପାଇଁ କେବଳ ସାଥୀ ନୁହନ୍ତି, ବରଂ ପ୍ରେରଣା। ସେଠାରେ ପୁରୁଷମାନଙ୍କୁ ବୟସ୍କ ମହିଳାଙ୍କୁ ପସନ୍ଦ କରିବାକୁ ବାଧ୍ୟ କରୁଥିବା ମୁଖ୍ୟ କାରଣଗୁଡ଼ିକ ହେଉଛି ବୟସ୍କ ମହିଳାମାନଙ୍କ ସମ୍ପର୍କ ବିଷୟରେ ଅଧିକ ବୁଝାମଣା ରହିଥାଏ। ସେମାନେ ଝଗଡ଼ାକୁ ନାଟକରେ ପରିଣତ କରନ୍ତି ନାହିଁ, ବରଂ ଆଲୋଚନାରେ ପରିଣତ କରନ୍ତି। ଏହା ଯୁବକମାନଙ୍କୁ ସାନ୍ତ୍ୱନା ଦିଏ। ବୟସ୍କ ମହିଳାମାନଙ୍କ ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ନିଷ୍ପତ୍ତି ଏବଂ ନିଜସ୍ୱ ଜୀବନ ଥାଏ। ଏହି ସ୍ୱାଧୀନତା ଏବଂ ଆତ୍ମନିର୍ଭରଶୀଳତା ପୁରୁଷମାନଙ୍କ ପାଇଁ ଅତ୍ୟନ୍ତ ଆକର୍ଷଣୀୟ। ସେମାନେ ସେମାନଙ୍କ ସାଥୀମାନଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି ନାହିଁ। ସେମାନଙ୍କର କୌଣସି ବାହାନା ବିଭିନ୍ନ କ୍ଷେତ୍ରରେ ବା ପିଲାଳିଆମି ଦାବି ନଥାଏ। କେବଳ ସମ୍ମାନ ଏବଂ ସତ୍ୟ ଚିନ୍ତାଧାରା ରହିଥାଏ। ଏହି ସ୍ୱତଃସ୍ଫୂର୍ତ୍ତ ସମ୍ପର୍କକୁ ସୁନ୍ଦର କରିଥାଏ। ସମସ୍ତ ବିଷୟ ଉପରେ ଖୋଲା ଯୋଗାଯୋଗ, ବୁଝାମଣା ଏବଂ ଉପଯୁକ୍ତ ମାର୍ଗଦର୍ଶନ ହିଁ ଯୁବକମାନଙ୍କୁ ଏଥିରେ ନିୟୋଜିତ ରଖେ। ସେମାନେ କେବଳ ପ୍ରେମିକା ନୁହେଁ, ବରଂ ବୁଝାମଣା ସାଥୀ ମଧ୍ୟ ହୋଇଯାଆନ୍ତି। ଯୁବକମାନେ ଜାଣନ୍ତି ଯେ ବୟସ୍କ ମହିଳାମାନେ କୌଣସି ଛଳନା କରନ୍ତି ନାହିଁ। ସେମାନେ ପ୍ରତିବଦ୍ଧତାକୁ ଗମ୍ଭୀରତାର ସହିତ ନିଅନ୍ତି। ଏହି ବିଶ୍ୱାସ ସମ୍ପର୍କକୁ ମଜବୁତ କରେ। ଇତିହାସରେ ଏପରି ଅନେକ ବିବାହ ଏବଂ ସମ୍ପର୍କ ଦେଖିବାକୁ ମିଳୁଛି, ଯେଉଁଥିରେ ଅଧିକ ବୟସର ପୁରୁଷମାନେ ସେମାନଙ୍କଠାରୁ କମ୍ ବୟସର ମହିଳାଙ୍କ ସହିତ ସମ୍ପର୍କ ରଖନ୍ତି କିମ୍ବା ଅଧିକ ବୟସର ମହିଳାଙ୍କ ସହିତ ସମ୍ପର୍କ ରଖନ୍ତି। ବର୍ଷ ବିତିବା ସହିତ ଏହି ଘଟଣା ମହିଳାମାନଙ୍କ ପାଇଁ ଏକ ବାସ୍ତବତାରେ ପରିଣତ ହୋଇଗଲାଣି, ଯେଉଁଠାରେ ସେମାନଙ୍କୁ ସର୍ବଦା ନିଜଠାରୁ ବଡ଼ ପୁରୁଷମାନଙ୍କୁ ବିବାହ କରିବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ଆଜି ସମୟ ସମ୍ପୂର୍ଣ୍ଣ ବଦଳିଯାଇଛି। ଏକ ନୂତନ ଇତିହାସ ଲେଖାଯାଉଛି, ଯେଉଁଥିରେ ମହିଳାମାନେ ନିଜଠାରୁ କମ୍ ବୟସ୍କ ପୁରୁଷମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି ଏବଂ ବିବାହ କରୁଛନ୍ତି, କାରଣ ଏହା କରିବା ଏବେ ବି ଆମ ସମାଜରେ ନିୟମର ଉଲ୍ଲଂଘନ ବୋଲି ବିବେଚନା କରାଯାଏ। ଲୋକମାନେ ଏହାକୁ ହାଲୁକା ଭାବରେ ନିଅନ୍ତି ନାହିଁ। ଅନେକ ଲୋକ ଭାବନ୍ତି ଯେ ମହିଳାମାନେ କାହିଁକି କମ୍ ବୟସ୍କ ପୁରୁଷମାନଙ୍କ ପାଇଁ ଆକର୍ଷିତ ହୁଅନ୍ତି। ଏକ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ମହିଳାମାନେ କେଉଁ କାରଣରୁ ସେମାନଙ୍କଠାରୁ କମ୍ ବୟସର ପୁରୁଷମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଏହି ଅଧ୍ୟୟନର ରିପୋର୍ଟ ଆସୁଛି। 30ରୁ 60 ବର୍ଷ ବୟସ୍କ 55 ଜଣ ମହିଳାଙ୍କ ଇଣ୍ଟରଭ୍ୟୁ ନେଇ କରାଯାଇଥିଲା, ଯେଉଁଥିରେ ଅତି କମ୍ରେ 5 ବର୍ଷ ଧରି କମ୍ ବୟସ୍କ ପୁରୁଷମାନଙ୍କ ସହିତ ସମ୍ପର୍କରେ ରହିଥିଲେ। କମ୍ ବୟସର ପୁରୁଷମାନଙ୍କ ସହିତ କିପରି ଭାବନା ରହିଥାଏ, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। କମ୍ ବୟସର ପୁରୁଷଙ୍କ ସହିତ ଡେଟ୍ କରିବା ଦ୍ୱାରା ମହିଳାଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଏଥିସହିତ କମ୍ ବୟସର ପୁରୁଷମାନେ ସେମାନଙ୍କୁ ସର୍ବଦା ଯବାନ ବା ୟଙ୍ଗ ଅନୁଭବ କରାନ୍ତି। ତାଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ସ୍ଥଳରେ ମଧ୍ୟ ସେମାନଙ୍କୁ ପରିବର୍ତ୍ତନ ଅନୁଭବ ହୁଏ। ଅନେକ ମହିଳା ନିଜ ବୟସର ପୁରୁଷମାନଙ୍କ ପ୍ରତି ବହୁତ ଆକର୍ଷିତ ହୁଅନ୍ତି ନାହିଁ, କାରଣ ସେମାନେ ବୟସ ସହିତ କଠୋର ହୋଇଯାଆନ୍ତି। ତେଣୁ ସେମାନେ ନିଜ ବୟସର ପୁରୁଷମାନଙ୍କୁ ପସନ୍ଦ କରନ୍ତି। ଏହା ବ୍ୟତୀତ ଜଣେ ମହିଳାଙ୍କ ପାଇଁ ଜଣେ ଯୁବକଙ୍କୁ ଡେଟ୍ କରିବା ସହଜ, କାରଣ ତାଙ୍କ କଥା ସମ୍ପର୍କରେ ଅଧିକ ଗମ୍ଭୀରତା ଏବଂ ଗୁରୁତ୍ୱ ବହନ କରେ। ଏପରି ସମ୍ପର୍କରେ ଅହଙ୍କାର ଆଘାତର ଆଶଙ୍କା କମ୍ ରହିଥାଏ। ବଲିଉଡର ଅଭିନେତ୍ରୀ ଯେଉଁମାନେ ସେମାନଙ୍କ ସ୍ୱାମୀଙ୍କଠାରୁ ବୟସ୍କ। ଆମ ସମାଜରେ ସାଧାରଣତଃ ବିଶ୍ୱାସ କରାଯାଏ ଯେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କଠାରୁ କମ୍ ବୟସ୍କ ହେବା ଉଚିତ। ତଥାପି ଫିଲ୍ମ ଜଗତରେ ଅନେକ ସୁନ୍ଦର ଅଭିନେତ୍ରୀ ରହିଛନ୍ତି, ଯେଉଁମାନେ କମ୍ ବୟସର ସ୍ୱାମୀମାନଙ୍କୁ ବାଛିଛନ୍ତି। ଏଥିମଧ୍ୟରେ ଐଶ୍ୱର୍ଯ୍ୟା ରାୟ, କ୍ୟାଟ୍ରିନା କୈଫ, ପ୍ରିୟଙ୍କା ଚୋପ୍ରା, ସୋହା ଅଲି ଖାନ, ନେହା ଧୁପିଆ, ନମ୍ରତା ଶିରୋଦକର, ବିପାଶା ବାସୁ ଏବଂ ଶିଳ୍ପା ସେଟ୍ଟୀ ଅଛନ୍ତି ଏବଂ ଏମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ବେଶ ସୁଖମୟ ରହିଛି।